ବନ୍ଧୁଗଣ, ବିବାହ ପରେ ଆମର ସନ୍ତାନ ସନ୍ତତି ଢେର ସାରା ହେବା ଦରକାର। ଆଜି ଭାରତବର୍ଷ ବହୁତ ସମସ୍ୟା ଭିତରେ ଆମେ ହିନ୍ଦୁମାନେ ପଡ଼ିଛନ୍ତି। ଆମେ ସନାତନୀ ମାନେ, ରାମକୃଷ୍ଣଙ୍କର ଉତ୍ତରାଧିକାରୀ ଆମେ ବହୁତ ମାନେ କଷ୍ଟରେ ଜୀବନ ଯାପନ କରୁଛନ୍ତି। ଆଜି ଆମର ଭଳିଆ ଶକ୍ତିଶାଳୀ ଭାରତ ଭଳିଆ ଦେଶ ଥାଉ ଥାଉ ଆମର ଭାଇମାନଙ୍କୁ ବଳାତ୍କାର କରାଗଲା, ହତ୍ୟା କରାଗଲା। ଆଜି ବି ସେ ମାନେ ଲୀଳା ଚାଲିଛି। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଆମ ଶକ୍ତି କଳଉ ଯୁଗେ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂଗଠିତ ନ ହେବା, ଆମର ଜନ୍ମ ଆଉ ଜୀବନ ବ୍ୟର୍ଥ ହେଇଯିବ। ଏ ଜାତି ନିଶ୍ଚିତ ରୂପରେ ଲୋପ ପାଇଯିବ ଏ ସମଗ୍ର ପୃଥିବୀରୁ। ଏ ହିନ୍ଦୁ ନାମକ ମନୁଷ୍ୟ, ଏ ସନାତନୀ ନାମକ, ଏ ଆର୍ଯ୍ୟ ନାମକ ଏ ସନ୍ତାନ ଏ ପୃଥିବୀ ପକ୍ଷରୁ ଲୋପ ପାଇଯିବ। ତେଣୁ ଆମେ ସମସ୍ତେ ନିଜ ଧର୍ମ ସଂସ୍କୃତି ପ୍ରତି ଜାଗୃତ ହେବା। ଅନ୍ଧାର ଯେତିକି, ଆଲୋକ ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବା ଚାଲିବା, ନ ପଡ଼ିବା ଥକି, ମୁଦିବା ଆଗରୁ ଆଖି। ଏତିକି କହିକିରି ମୁଁ ଶ୍ରଦ୍ଧେୟ ଆମର ବାସୁଦେବ ହୋତା ପରିବାରକୁ ଏବଂ ଆଜିର ସଭା ସଞ୍ଚାଳକ ଶ୍ରଦ୍ଧେୟ ଶ୍ରୀ କିଶୋର ଚନ୍ଦ୍ର ଜେନା ବାବୁଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ମାଉସୀ ଦେବୀ ଆମ ଉଭୟଙ୍କର ବହୁତ ସେବା ସତ୍କାର କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ହୋତା ବାବୁଙ୍କୁ ବହୁତ ଭୁରି ଭୋଜନ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ଦରକାର ନାହିଁ। କାହିଁକି ନା ଏଇଟା ମତେ ଏକଲା ଦେଇଥିଲେ ମୁଁ ଧନ୍ୟବାଦ ଜଣାଇଥାନ୍ତି। ଆପଣମାନେ ଡବଲ ଡବଲ କୋଟା ଉଠେଇଛନ୍ତି, ତେଣୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ, ମୁଁ ଧନ୍ୟବାଦ ଦେବାର ନାହିଁ। ଆଉ ବହୁତ ସୁନ୍ଦର କଥା, ଆପଣମାନେ ଧୈର୍ଯ୍ୟର ସହିତ ଏତେ ବଡ଼ ଏଇ ଧର୍ମ ସଭାରେ ଆସି ଉପସ୍ଥିତ ହେଲେ, କିଛି ଶୁଣିଲେ। ଆଉ ଶ୍ରଦ୍ଧେୟ ଆମର ସଚିନ ବାବୁ ଆଉ ଆମର ପ୍ରିୟଦର୍ଶିନୀ, ଏ ଦୁଇ ଜଣ ବି ସଭାକୁ ଆସିଲେ, ମତେ ବହୁତ ଖୁସି ଲାଗିଲା। ଯାହା ସେମାନେ ଶୁଣନ୍ତୁ ନ ଶୁଣନ୍ତୁ, ଅନ୍ତତଃ ପକ୍ଷରେ ତାଙ୍କ କାନରେ ତ ଦି ପଦ ପଡ଼ିଥିବ। ଯଦି ପିତାମାତାଙ୍କର ସଂସ୍କାର ଥିଲା, ବିଦ୍ୱାନ ମାନଙ୍କର ସଂସ୍କାରରେ କିଛି ସେମାନଙ୍କର ମନ ମସ୍ତିଷ୍କରେ କିଛି ଆଲୋଡ଼ନ ସୃଷ୍ଟି ହେବ। ପରବର୍ତ୍ତୀ କାଳରେ ସେମାନେ କୁଳବଂଶର ବିଭୂତି ରୂପରେ ମାନେ ସମ୍ମାନିତ ହେବେ ଏବଂ ସମାଜକୁ ତାଙ୍କ ପରିବାରର ବାପା ମାଙ୍କର ସୁନାମକୁ ମଧ୍ୟ ଚାରିଆଡ଼େ ବିସ୍ତାର କରିପାରିବେ। ଶାସ୍ତ୍ରକାରମାନେ କହିଛନ୍ତି, କୁଳಂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେଷାಂ ଅପାର ସମ୍ବିତ ସୁଖ ସାଗରେ ଲୀନମ ପରେ ବ୍ରହ୍ମଣି ଯସ୍ୟ ଚେତ। ସେ ପରିବାର ମାନେ ଧନ୍ୟ ଅଟନ୍ତି, ସେ ପରିବାରର ପୁଅ ଝିଅମାନେ ଧନ୍ୟ ଧନ୍ୟ ଅଟନ୍ତି, ଯେଉଁମାନେ ପିତାମାତାଙ୍କର ଜନ୍ମ ଲାଭ କରିକିରି ଏବଂ କୁଳବଂଶର ମର୍ଯ୍ୟାଦା ରକ୍ଷା କରିବା ସହିତ ସେ ଦେଶର ତାଙ୍କ ମା ଗର୍ଭଧାରଣୀ ମା ଯିଏ 10 ମାସ 10 ଦିନ ଗର୍ଭରେ ବହିଥିଲା, ସେ ମଧ୍ୟ ଧନ୍ୟ ଅଟେ, ପ୍ରଶଂସିତ ଅଟେ। ଏଇ ଯୋଉ ବସୁଧା ମାତା ବି ଧନ୍ୟ ଅଟେ, ଯାହାର ପୁଅ ଝିଅମାନେ ବ୍ରହ୍ମଣି ୟସ୍ୟ ଚିତ୍ତମ, ଅର୍ଥାତ୍ ଯାହାର ପରମାତ୍ମାଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ବେଦ ଶାସ୍ତ୍ର ଋଷି ମୁନି ଏମାନଙ୍କ ପ୍ରତି ଭାବ ଭକ୍ତି ଶ୍ରଦ୍ଧା ନିଷ୍ଠା ରହିଛି, ସେମିତି ପୁଅ ଝିଅମାନେ ଧନ୍ୟ ଧନ୍ୟ ଅଟନ୍ତି। ଆଉ ମୁଁ ହୋତା ବାବୁଙ୍କର ଦୁଇ ପୁଅକୁ ଦେଖିଛି, ଏମାନେ ଏଇ ବାବୁକୁ ତ ଦେଖିନଥିଲି। ଆଉ ଉଭୟ ବହୁତ ଦେବତୁଲ୍ୟ ଅଟନ୍ତି, ପିତାମାତାଙ୍କ ପରି ଦେବତୁଲ୍ୟ ଅଟନ୍ତି। କାଲି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖିଲି, ଅର୍ଥାତ୍ ଆମର ସଚିନର ଅଜାଇଙ୍କୁ, ସେମାନେ ବି ପୁଣ୍ୟାତ୍ମା ଅଟନ୍ତି। ପୁଣ୍ୟାତ୍ମା ପରିବାରର ପୁଣ୍ୟାତ୍ମା ଝିଅ ଜନ୍ମ ଲାଭ କରିଛନ୍ତି। ଆଉ ବାସୁଦେବ ବାବୁ ମଧ୍ୟ ଅତ୍ୟନ୍ତ ପୁଣ୍ୟାତ୍ମା ଅଟନ୍ତି। ତାଙ୍କର ମାଙ୍କୁ ମୁଁ ଦେଖିଲି, ସେ ବି ଜଣେ ଶ୍ରଦ୍ଧା ସ୍ୱରୂପିଣୀ, ଦେବୀ ସ୍ୱରୂପିଣୀ ଅଟନ୍ତି, ଯାହାଙ୍କର ଆଶୀର୍ବାଦରେ ତାଙ୍କର ଚାରି ପାଞ୍ଚ ଭାଇର ପରିବାର ସୁନ୍ଦର ଢଙ୍ଗରେ ମାନେ କୁସୁମିତ ପଲ୍ଲବିତ ହେଇକିରି ଅଧ୍ୟାତ୍ମ ମାର୍ଗ ଆଡ଼କୁ ଅଗ୍ରସର ହଉଛନ୍ତି। କେବେ ମତେ ଖାଇବାକୁ ଡାକିନାହାନ୍ତି, ମୁଁ ଘରକୁ କେବେ ଖାଇବାକୁ ଡାକିବି ନାହିଁ। ଯାହା ହଉ, ଆପଣମାନଙ୍କୁ ଆଉ ହୋତା ପରିବାର ସମସ୍ତଙ୍କୁ ଆପଣମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ ଏତେ ସମୟ ଶୁଣିଲେ। ପ୍ରଭୁ ଆମ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବିଚାରରେ ପ୍ରଭାବିତ କରନ୍ତୁ, ଯଦ୍ୱାରା କି ଆମେ ବେଦ ମାର୍ଗରେ ଦୃଢ଼ ଅଚଳ ରହିବା, ଏ ଆଶା।